କାହା ଦାଖଲକୁ ଯିବ କେନ୍ଦ୍ରାପଡ଼ା ଲୋକସଭା ସିଟ୍? କାମ ଦେବ କି ବୈଜୟନ୍ତଙ୍କ ଚାଲ? ବାଜି ମାରିବା ଲକ୍ଷ୍ୟରେ ଅଂଶୁମାନ ମହାନ୍ତି। ରାଜ୍ୟ ରାଜନୀତିର ହାଇଭୋଲ୍ଟେଜ ଆସନ କେନ୍ଦ୍ରାପଡ଼ା ଲୋକସଭା ସିଟ୍। ସବୁବେଳେ ଏହି ସିଟ୍ ଚର୍ଚ୍ଚାରେ ରହିଥାଏ। ଅନେକ ବଡ଼ ବଡ଼ ରାଜନେତାଙ୍କୁ ଗଢ଼ିଛି ଏହି ଜିଲ୍ଲା। କେନ୍ଦ୍ରାପଡ଼ାରୁ ଲଢ଼ି ଅନେକ ନେତା ମନ୍ତ୍ରୀ ହୋଇଛନ୍ତି। 50 ବର୍ଷ ଧରି ରାଜ୍ୟ ରାଜନୀତିରେ ଗୁରୁତ୍ୱ ବହନ କରି ଆସିଛି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର। ତେବେ ଏଥର କିଏ ବାଜି ମାରିବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। କାରଣ ଦୁଇ ପ୍ରମୁଖ ଦଳ ମଧ୍ୟରେ ଏଠାରେ ହେବ ଲଢ଼େଇ। କାରଣ ବିଜେପି ବୈଜୟନ୍ତ ପଣ୍ଡାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେଡିରୁ ଲଢ଼ିବେ ଅଂଶୁମାନ ମହାନ୍ତି। କିଛି ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ଅଂଶୁମାନ। ନବୀନ ନିବାସରେ ଆସି ବିଜେଡିରେ ସାମିଲ ହୋଇଥିଲେ। ସେ ହେଲେ ପୂର୍ବତନ ନେତା ନଳିନୀ ମହାନ୍ତିଙ୍କ ପୁଅ। ପୂର୍ବରୁ ରାଜନଗର ବିଧାୟକ ଥିଲେ ଅଂଶୁମାନ। ହେଲେ 2019ରେ ପରାସ୍ତ ହୋଇଥିଲେ। ଏବେ ସେ ବିଜେଡିରେ ମିଶିବା ପରେ ତାଙ୍କୁ ଭରସା କରିଛନ୍ତି ନବୀନ। କେନ୍ଦ୍ରାପଡ଼ା ଭଳି ହାଇ ପ୍ରୋଫାଇଲ ସିଟ୍ ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ବ୍ୟକ୍ତି ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ହେଉଛନ୍ତି ସେହି ବ୍ୟକ୍ତି, ଯିଏକି ବିଜେଡିରେ ରହି ବିଜେଡି ବିରୋଧରେ କରିଥିଲେ ବିଦ୍ରୋହ। ଏମିତି ସେମିତି ନୁହେଁ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କରିଥିଲେ ଟାର୍ଗେଟ। ନିଜ ମିଡିଆ ଅନୁଷ୍ଠାନକୁ ଲଗାଇ ହଜାଇ ଦେଇଥିଲେ ବିଜେଡିର ନିଦ, ଯେଉଁଥିପାଇଁ ତାଙ୍କୁ ବିଦା କରିଥିଲା ଦଳ। ହେଲେ ସେ ବିଦା ହେଲା ପରେ କୋଳେଇ ନେଇଥିଲେ ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ବୈଜୟନ୍ତ। ତେବେ ଏହି ଘଟଣାକୁ ପୂରିବାକୁ ଯାଉଛି 5 ବର୍ଷ। ବୈଜୟନ୍ତଙ୍କ ବଡ଼ ଦାୟିତ୍ୱ ଦେଇଥିଲା ବିଜେପି। ଦିଲ୍ଲୀ ରାଜନୀତିରେ କାଟତି ରଖୁଥିବାରୁ ସେ ହୋଇପାରିଥିଲେ ଭାରତୀୟ ଜନତା ପାର୍ଟିର ଜାତୀୟ ଉପସଭାପତି। ଏହା ସହ ଅନେକ ରାଜ୍ୟରେ ନିର୍ବାଚନ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ଏବେ ସେ ଉତ୍ତରପ୍ରଦେଶ ଭଳି ରାଜ୍ୟର ନିର୍ବାଚନ ପ୍ରଭାରୀ ରହିଛନ୍ତି। ତେବେ ଏଥର କେନ୍ଦ୍ରାପଡ଼ା କାହାର ହେବ, ତାକୁ ନେଇ ଆମେ ପଚାରିଥିଲୁ ପ୍ରଶ୍ନ। ଆମ କମ୍ୟୁନିଟିରେ ପ୍ରଶ୍ନ କରିଥିଲେ, ଯେଉଁଥିରେ ଉତ୍ତର ରଖିଥିଲେ 17,000 ୟୁଜର। ସର୍ଭେରେ ରିପୋର୍ଟକୁ ଦେଖିଲେ କେନ୍ଦ୍ରାପଡ଼ା ବିଜେପି ଖାତାକୁ ଯାଇପାରେ। କାରଣ ଆମ ପୋଲରେ ବୈଜୟନ୍ତଙ୍କୁ ସମର୍ଥନ କରିଥିଲେ 79% ୟୁଜର। ସେପଟେ ଅଂଶୁମାନଙ୍କୁ ମାତ୍ର 21% ଲୋକେ ପସନ୍ଦ କରିଥିଲେ, ଯେଉଁଥିରୁ କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଥିବା ସ୍ପଷ୍ଟ ହେଉଛି। ତେବେ ଏହା ବାସ୍ତବରେ ଭୋଟର ରୂପ ନେଉଛି ନା ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Kalinga Today live.